ୟୁକ୍ରେନ ବିରୋଧରେ ଋଷ ଓ ବେଲାଋଷର ସମରସଜ୍ଜା। ଦୁଇ ଦେଶ ପକ୍ଷରୁ ଆରମ୍ଭ ହୋଇଛି ମିଳିତ ବାୟୁସେନା ଡ୍ରିଲ୍ ଏବଂ ୟୁକ୍ରେନରେ ବର୍ତ୍ତମାନ ଅଧିକ ମଧ୍ୟ ଘନୀଭୂତ ହେଉଛି ବୋଲି ଆମେ କହିପାରିବା। ମିସାଇଲ୍ ଉପରେ ମିସାଇଲ୍ ମାଡ଼ ହେଉଛି। ବହୁଥର ବେଲାଋଷ ପକ୍ଷରୁ ଏହି ଧରଣର ଡ୍ରିଲ୍ ମଧ୍ୟ କରାଯାଇଛି। ଗତ କିଛି ଦିନ ମଧ୍ୟରେ ବେଲାଋଷକୁ ବହୁ ସଂଖ୍ୟକ ଲଢୁଆ ବିମାନ, ହେଲିକପ୍ଟର, କାର୍ଗୋ ପ୍ଲେନ୍ ଆସିଥିବା ସୂଚନା ମିଳିଛି। ତେଣୁ ଋଷର ବାୟୁସେନାର ସୈନିକମାନେ ବେଲାଋଷରେ ବି ପହଞ୍ଚିବାରେ ଲାଗିଛନ୍ତି। ଏହି ଡ୍ରିଲ୍ରେ ବେଲାଋଷର ସମସ୍ତ airfield, training ground, air defence force ଆଦିକୁ ସାମିଲ କରାଯାଇଛି। ଦେଶ କୌଣସି ପ୍ରକାର ଆକ୍ରମଣ କିମ୍ବା ଦେଶର ସୀମା ଉପରେ ଆତଙ୍କୀ ହମଲା ବିରୋଧରେ ଦେଶ ପ୍ରସ୍ତୁତ ରହିଛି ବୋଲି ବେଲାଋଷ କହିଛି। ବେଲାଋଷ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ନେଇ ବାରମ୍ବାର ଆଶଙ୍କା ବ୍ୟକ୍ତ କରିବାରେ ଲାଗିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ସମ୍ଭାବ୍ୟ ଆକ୍ରମଣ ବିରୋଧରେ ପ୍ରସ୍ତୁତ ରହିବା ଲାଗି ବି ସେ ଆହ୍ୱାନ ଦେଇଛନ୍ତି। ତେବେ କ୍ରେମଲିନ୍ ପକ୍ଷରୁ କୁହାଯାଇଛି, ଯୁଦ୍ଧରେ ସକ୍ରିୟ ଭୂମିକା ନେବା ଲାଗି ବେଲାଋଷ ଉପରେ କୌଣସି ଚାପ ପକାଯାଉ ନାହିଁ। ସେପଟେ ୟୁକ୍ରେନର ନିପ୍ରୋ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଥିବା ରୁଷୀୟ ହମଲାରେ ମୃତ୍ୟୁ ସଂଖ୍ୟା ହୋଇଛି 3530ରୁ ଅଧିକ ଲୋକ ବିଭିନ୍ନ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। 40ରୁ ଅଧିକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି। ତେଣେ ଫ୍ରାନ୍ସ ଏବଂ ପୋଲାଣ୍ଡ ପରି ବ୍ରିଟେନ ୟୁକ୍ରେନକୁ ମଧ୍ୟ ଅଧିକ ଅସ୍ତ୍ର ଯୋଗାଇବା ପାଇଁ ଘୋଷଣା କରିଛି। ତନ୍ମଧ୍ୟରେ ରହିଛି ଚ୍ୟାଲେଞ୍ଜର 2 ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର।